ଏତଲାରେ ସଂଗୀନ କଥା ଉଲ୍ଲେଖ କରିଛନ୍ତି ଓଏଏସ୍ ବାବୁଙ୍କ ପତ୍ନୀ। ମନକୁ ପ୍ରଶ୍ନ ଆସିବ, ଜଣେ ପଢ଼ା ଲେଖା ବାବୁ କଣ ଏମିତି କରିପାରନ୍ତି? ଏତଲା କପି ଦର୍ଶାଉଛି, ଶାରୀରିକ ସୁଖ ପାଇଁ ଭୁଲିଗଲେ ପତ୍ନୀଙ୍କ ଯନ୍ତ୍ରଣା। ଗର୍ଭପାତ ପରେ ଜୋର ଜବରଦସ୍ତ ସମ୍ପର୍କ ରଖିଲେ, ଗର୍ଭାବସ୍ଥାରେ ବାଧ୍ୟ କରୁଥିଲେ। ସ୍ୱାମୀ ଓଏଏସ୍ ଅଫିସର ଓ ପତ୍ନୀ ଜଣେ ଇଞ୍ଜିନିୟର, ଉଭୟ ଉଚ୍ଚ ଶିକ୍ଷିତ ଓ ଶିକ୍ଷିତା। କିନ୍ତୁ ସ୍ୱାମୀ ସାର୍ଥକ ସୌରଭ ମହାପାତ୍ରଙ୍କ ବିରୋଧରେ ପତ୍ନୀ ଅର୍ଚ୍ଚନା ଦାସଙ୍କ ଅଭିଯୋଗର ଫର୍ଦ୍ଦ ଲେଉଟାଇଲେ ଯାହା ପଢ଼ିବେ ଆପଣ ତାଜୁବ ହେବେ। ଏତଲା କପିର 3 ନମ୍ବର ଓ 4 ନମ୍ବର ଅଭିଯୋଗରେ ପତ୍ନୀ ଯାହା ଲେଖିଛନ୍ତି ତାହା ଅତ୍ୟନ୍ତ ସମ୍ବେଦନଶୀଳ ଓ ସଭ୍ୟ ସମାଜରେ କୌଣସି ମହିଳାଙ୍କ ପ୍ରତି ଏମିତି ହେବା ଉଚିତ ନୁହେଁ। ବୋଧେ ଜଣେ ପତ୍ନୀ ସ୍ୱାମୀଙ୍କ ବିରୋଧରେ ସେତେବେଳେ ଏମିତି ଅଭିଯୋଗ ଆଣନ୍ତି ଯେତେବେଳେ ସହି ସହି ଅତିଷ୍ଠ ହୋଇପଡ଼ନ୍ତି। ଏତଲା କପିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ପତ୍ନୀ ଅର୍ଚ୍ଚନା ଦାସ। ମିସକ୍ୟାରେଜ ବା ଗର୍ଭପାତ ପରେ ପ୍ରତିବନ୍ଧକ ସତ୍ତ୍ୱେ ପତ୍ନୀଙ୍କ ସହ ଜୋର ଜବରଦସ୍ତ ସମ୍ପର୍କ ରଖିଥିଲେ ସ୍ୱାମୀ। ଆଉ ସବୁଠୁ ସଙ୍ଗୀନ ଅଭିଯୋଗ ହେଲା, ଯେତେବେଳେ ପତ୍ନୀ ଗର୍ଭଧାରଣ କଲେ ସେତେବେଳେ ବି ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର ସମ୍ପର୍କ ରଖିବାକୁ ତାଙ୍କୁ ବାଧ୍ୟ କରୁଥିଲେ। ଏକଥା ଆମେ କହୁନୁ, ସ୍ୱାମୀଙ୍କ ବିରୋଧରେ ଦିଆଯାଇଥିବା ଏତଲାରେ ଉଲ୍ଲେଖ ରହିଛି। 2024 ଅଗଷ୍ଟ ମାସରେ ଗର୍ଭପାତ କରାଇଲେ ଆଉ ସେପ୍ଟେମ୍ବର ମାସରେ ଗର୍ଭଧାରଣ କଲେ, ଅର୍ଥାତ୍ ମଝିରେ ଗୋଟିଏ ମାସ। କେଉଁଠି ନା କେଉଁଠି ଅସୁବିଧା ଥିବା କାରଣରୁ 5000 ପାୱାରର ସିଫାସି ଆକ୍ୱା ନାମକ ଇଞ୍ଜେକ୍ସନ 3 ମାସ ପର୍ଯ୍ୟନ୍ତ ପତ୍ନୀକୁ ନେବାକୁ ପଡ଼ିଥିଲା। ସେହି କଠିନ ସମୟରେ ଜଣେ ମହିଳା କେତେ ଯନ୍ତ୍ରଣା ଅନୁଭବ କରୁଥିଲେ ତାହାର ଅନୁଭବ ହିଁ ସେ ହିଁ କରିପାରିବେ। ଏବେ ନଜର ପକାନ୍ତୁ ଏତଲା କପିର 8 ନମ୍ବର ଅଭିଯୋଗ ଉପରେ। ପତ୍ନୀଙ୍କୁ ମିଛ କଥା କହି ବିବାହ କରିଥିଲେ ଓଏଏସ୍ ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର। ସେ ଧୂମ୍ରପାନ କରନ୍ତି ନାହିଁ କି ମଦ ପିଅନ୍ତି ନାହିଁ ବୋଲି ପତ୍ନୀ ଅର୍ଚ୍ଚନା ଦାସଙ୍କୁ କହିଥିଲେ। ଆଉ ଏକଥା ବି କହିଥିଲେ କୌଣସି ଝିଅ କିମ୍ବା ମହିଳାଙ୍କ ସହ ତାଙ୍କର କୌଣସି ଖରାପ ସମ୍ପର୍କ ନାହିଁ। କିନ୍ତୁ ବିବାହ ପରେ ସ୍ୱାମୀ ସାର୍ଥକ ସୌରଭ ମହାପାତ୍ରଙ୍କ ମିଛ ଧରାପଡ଼ିଯାଇଥିଲା। ସେ ଧୂମ୍ରପାନ ସହ ମଦ୍ୟ ପିଅନ୍ତି ବୋଲି ଜାଣିବାକୁ ପାଇଥିଲେ ପତ୍ନୀ। କେବଳ ସେତିକି ନୁହେଁ, ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମ ପେଜ୍ରେ ଅନେକ ଝିଅଙ୍କୁ ଫଲୋ କରୁଥିଲେ। ଯେତେବେଳେ ଏକଥା ଜାଣିପାରିଲେ ପତ୍ନୀ ଅର୍ଚ୍ଚନା, ସେତେବେଳେ ପେଜ୍ ଡିଲିଟ୍ କରିଦେଇଥିଲେ। ଏହି ଥିଲା ଏତଲା କପିରେ ପତ୍ନୀ ଦର୍ଶାଇଥିବା ଅଭିଯୋଗ। ତେବେ ସ୍ୱାମୀଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଶୁଣନ୍ତୁ ପତ୍ନୀ ଅର୍ଚ୍ଚନା।
ନାହିଁ, ମୋ ହଜବେଣ୍ଡଙ୍କର ହ୍ୟୁମାନିଟି ନାହିଁ। ସେ ହସ୍ପିଟାଲରେ ମୁଁ କୋଉ କଣ୍ଡିସନରେ ଥିଲି ସେ ନା ଆଜି ପର୍ଯ୍ୟନ୍ତ ପଚାରିଛନ୍ତି ନା ବୁଝିଛନ୍ତି। ଇଭେନ୍ ମୋ ଛୁଆକୁ ବି ସେ ଡିସଚାର୍ଜ କରିନାହାନ୍ତି। ମୋର ନିଜେ ମୁଁ ମାନେ ମୁଁ at the time I was unable to work. ମୋର ସିଜରିଆନ୍ ଡେଲିଭରି ହେଇଥିଲା, ମୁଁ ଠିକ୍ସେ ଚାଲି ବି ପାରୁନଥିଲି। ମୁଁ ନିଜେ ଡିସଚାର୍ଜ ହେଇଛି। ମୋର ଷ୍ଟିଚେସ୍ର କଣ୍ଡିସନ ବି ଟିକେ ଠିକ୍ ନଥିଲା, ମାନେ ଟିକେ ସେପ୍ଟିକ୍ ଟାଇପ୍ର ହେଇ ଆସିଥିଲା। ଏଗେନ୍ ମୋର ଆଉ 2 ଦିନ ପରେ ଡ୍ରେସିଂ ବି ହେଇଛି। ସେ ଛୁଆକୁ ବି ମୁଁ ନିଜେ ଡିସଚାର୍ଜ କରିଛି। ଛୁଆର ଟେଷ୍ଟିଂ ବଗେରା ନଥିଙ୍ଗ, ସେ କିଛି ବି ପଚାରିନାହାନ୍ତି। ଇଭେନ୍ ମୁଁ ନିଜ ଆଡ଼ୁ ମେସେଜ କରେ, ଆଜି ଛୁଆକୁ ଭ୍ୟାକ୍ସିନ୍ ଦେଲି, ତାକୁ ଜ୍ୱର ଆସିଛି, ତାଙ୍କ ଆଡ଼ୁ ରେସ୍ପଣ୍ଡ।
ଦାମ୍ପତ୍ୟ ଜୀବନରେ ତୁ ତୁ ମେ ମେ ଭିତରେ ପତ୍ନୀ ଅର୍ଚ୍ଚନା ଦାସଙ୍କୁ ଶକ୍ତ ଆଘାତ ଲାଗିଥିଲା। ଯେତେବେଳେ 2025 ମେ ମାସରେ ସିଜରିଆନରେ ପୁତ୍ର ସନ୍ତାନଟେ ହେଲା, ପୁଅର ମୁହଁ ଚାହିଁଲେ ନାହିଁ ବାପା ସାର୍ଥକ, ଯାହା ସୀମା ଡେଇଁ ସ୍ୱାମୀଙ୍କ ବିରୋଧରେ ଏତଲା ଦେବା ପାଇଁ ପତ୍ନୀ ଅର୍ଚ୍ଚନାଙ୍କୁ ବାଧ୍ୟ କରିଥିଲା। ଏହି ଥିଲା ପତ୍ନୀଙ୍କ ଅଭିଯୋଗ। ବ୍ୟୁରୋ ଇନପୁଟ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।